ହାଇ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମର ସବୁ ଯାଆମାନେ ମିଶିକି ପଖାଳ ଖାଇବୁ ବୋଲି ଯୋଜନା କଲୁ। ତେଣୁକରି ଚୁଲିରେ ଭାତ ବସିଥିଲା। ଭାତ ପାଣି ଯେମିତି ଭାତ ହେଇସାରିଲା, ମୋର ଭାରି ଇଚ୍ଛା ହେଲା ଶୁଖୁଆ ଭାଜିକି ଆଉ ବାଇଗଣ ପୋଡ଼ିକି ଆଜି ପଖାଳ ସମସ୍ତେ ସବୁ ଯାଆମାନେ ମିଶିକି ଖାଇବୁ। ଏବେ ତ ଛୁଟି ଅଛି, ତେଣୁକରି ଭାବିଲୁ ଖାଇବୁ ବୋଲି। ପ୍ରଥମେ ମୁଁ କ'ଣ କଲି, ଆଗ ବାଇଗଣକୁ ପୋଡ଼ିଦେଲି। ବାଇଗଣ ଏବେ ପୋଡ଼ା ହେଇଗଲା। ଶୁଖୁଆ ପାଇଁ ସବୁ ମସଲା ରେଡ଼ି କରିଦେଇଥିଲି। ବର୍ତ୍ତମାନ କଡ଼େଇରେ ସୋରିଷ ତେଲ, ଆଇଁଷ ଯେହେତୁ ହେବ, ମୁଁ ସବୁ ଜିନିଷ କାଢ଼ିକି ଆଗୁଆ ରଖିଦେଇଥିଲି। ସୋରିଷ ତେଲ ପକାଇକି ଏଇନା ଶୁଖୁଆକୁ ଆଗ ଭାଜିଦେବି। ଦେଖନ୍ତୁ, କଡ଼େଇ ତାତିଗଲାଣି। ତେଲ ଏଇନା ପକାଇକି ତା ଦେହରେ ଶୁଖୁଆକୁ ଭାଜିଦେବି ଭଲ ଭାବରେ। ଦେଖନ୍ତୁ, ସମସ୍ତେ ଆମର ଏକାଠି ବସିକି ଶୁଖୁଆ କେମିତି ମୁଁ ତିଆରି କରୁଛି ସବୁ ଦେଖୁଥିଲେ। ଆମେ ସବୁ ଜଏଣ୍ଟ ଫ୍ୟାମିଲି ଯେହେତୁ ଆମର ବହୁତ ବଡ଼ ପରିବାର, ଆମେ ଏକାଠି ସବୁ ଖାଇବା ପିଇବା ଏସବୁ କରିବାକୁ ବହୁତ ଭଲ ଲାଗେ ଆମକୁ। ଆଉ ଚୁଲିରେ ତ ରୋଷେଇ କଲେ ବହୁତ ଭଲ ଲାଗେ। ଆଉ ଗାଁ ଗହଳିରେ ଘର ଯେମିତି ମାନେ ଭଲ ଲାଗେ ଚୁଲିରେ ରୋଷେଇ କରି ଖାଇବାକୁ। ଆଉ ଧାନ ଉଁସେଇଲା ବେଳେ ବି ପାଖରେ ବସିକି ଦେଖିବାକୁ ସେମିତି ଭଲ ଲାଗେ। ଆଉ ଆମର ବି ସେମିତି ସବୁ ମିଶିକି ଯେହେତୁ ରହିଛନ୍ତି ସମସ୍ତେ, ଆଉ ଯିଏ ଯାହା କଲେ ବି ବସିକି ଏକାଠି ଗପସପ କରିବାକୁ ଭଲ ଲାଗେ। ବର୍ତ୍ତମାନ ଦେଖନ୍ତୁ, ଶୁଖୁଆ ପ୍ରାୟତଃ ଭଜା ହେଇଗଲାଣି। ଯେହେତୁ ଛୋଟ ଛୋଟ ଲୁଣି ଶୁଖୁଆ, ସାଙ୍ଗେ ସାଙ୍ଗେ ଭଜା ହେଇଯାଏ। ମୁଁ ତାକୁ କାଢ଼ିଦେଲି। ଆଉ ଆଜି ବହୁତ ସାରା ଆଇଟମ୍ ବି ହେଇଛି, ସବୁ ମିଶିକି ଖାଇବୁ ବୋଲି ଯାଆମାନେ ସବୁ ପ୍ଲାନିଂରେ ସବୁ ଯିଏ ଯାହା ଘରେ ସବୁ ବନେଇଛନ୍ତି, କେତେ କ'ଣ ସବୁ ହେଇଛି। ଆଉ ମୁଁ ବାଧ୍ୟ ହେଇକି ଚୁଲି ଦେଖିକି ମୁଁ କହିଲି, ନାଇଁ, ଆଜି ଟିକେ ଶୁଖୁଆ ଭାଜିବା, ଖାଇବା। ଶୁଖୁଆକୁ କାଢ଼ିଦେଲି। ମସଲାକୁ ଜିରା, ସୋରିଷ, ରସୁଣ ବଟା ଥିଲା, ତା ଦେହରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟମାଟୋ ଗୋଟେ ପକାଇକି ନେଇ ଆସିଥିଲି ଏକାବେଳେ। ଆଉ ଆଇଁଷ ହାତ ଆଉ ଫେର ଯାଇକି ବାରମ୍ବାର ଆଣିବାକୁ ଭଲ ଲାଗେନି, ଏକାବେଳେ ନେଇ ଆସିଥିଲି ଗୋଟେ ଜାଗାରେ। ଆଉ ମୁଁ ବସିକି ସବୁ କରୁଥିଲି, ମୋ ପାଖକୁ ସବୁ ଯୋଗେଇ ଦେଉଥିଲେ ମୋ ଯାଆମାନେ। ଆଉ ଟିକେ ପାଣି ଦରକାର ହେଲା, ଆଉ ଟିକେ ପାଣି ବି ଦେବା। ଆଉ ଟମାଟୋ ବି ଟିକେ ସିଝିଗଲେ ଭଲ ଲାଗିବ। ଟମାଟୋ ପଡ଼ିଛି। ଯାଆକୁ ମାଗିଲି ଆଉ ଟିକେ ପାଣି ଆଣିକି ଦେ, ସେ ଦେଲା ଆଣିକି। ଆଉ ଆମେ ସବୁ ମିଶିକି ଖାଇବୁ ବୋଲି ଆୟୋଜନ ଚାଲିଛି। ଆମେ ତ ଆଗରୁ କେତେ ଭୋଜି କରୁଥିଲୁ, ଏବେ ଟିକେ କମିଯାଇଛି। କାହାକୁ ଆଉ ସମୟ ଏବେ ହେଉନି ପ୍ରାୟ ଏକାଠି କରିବାକୁ, ତା ପାଇଁ ବି ସମୟ ଦରକାର ହୁଏ। ଏବେ ଆଉ ସମୟ ଏତେ କମ୍, ଯିଏ ଯାହାର କାମରେ ବ୍ୟସ୍ତ ବହୁତ। ଆଉ ଆଜି ଯେହେତୁ ଛୁଟି ଅଛି ବୋଲି ଆଜି ଟିକେ ମଜା ମଜଲିସ୍ କରିଦେଲୁ ସମସ୍ତେ ମିଶିକି। ଚୁଲିରେ, ଚୁଲି ଜାଳରେ ସାଙ୍ଗେ ସାଙ୍ଗେ ବି ବହୁତ ଶୀଘ୍ର ହେଇଯାଏ। ଗ୍ୟାସ୍ରେ ଯେତେ ଟେଷ୍ଟ ଲାଗେନି, ଚୁଲି ରୋଷେଇ ବହୁତ ଟେଷ୍ଟ ଲାଗେ। ଏବେ ଫୁଟିଗଲାଣି ପାଣି, ଶୁଖୁଆକୁ ପକାଇଦେବି। ଆଉ ଶୁଖୁଆଟା ଯେତେ ମସଲାରେ ଭିଜିକି ପୁରା ଫୁଟି ଫୁଟି ତା'ର ସ୍ମେଲ୍ ଗୋଟେ ଅଲଗା ଥାଏ, ବାସ୍ନା। ଯିଏ ତ ଶୁଖୁଆ ଖାଉଥାଏ ତାକୁ ବାସ୍ନା ହେବ, ଯିଏ ନ ଖାଉଥାଏ ତାକୁ ତ ଯେଉଁ ବାସ୍ନା ହେବ କହିଲେ ନ ସରେ। ଆଉ ଆମ ଘର ପାଖ ପୁରା ମହକୁଥିଲା ବାସ୍ନାରେ। ଯିଏ ସିନା ଆମେ ସିନା ଖାଉଛୁ ବୋଲି ଆମକୁ ବାସ୍ନା ହେଉଛି, ଯିଏ ନ ଖାଉଥିବ ତାକୁ ତ ଯେଉଁ ବାସ୍ନା ହେବ ଶୁଖୁଆ। ଆଉ ଏମିତିରେ ବି ବହୁତ ଭଲ ସ୍ମେଲ୍ ବି ହେଉଥିଲା। ଆଉ ଆଜି ତ ପୁରା ପଖାଳ ମାନେ ଉଡ଼ିବ, ଆଉ କାହା ଘରେ ପଖାଳ ରହିବନି। ଆମେ ସମସ୍ତେ ଏତେ ପ୍ରିୟ ଶୁଖୁଆ ଭଜାକୁ ପଖାଳ ଭାତ। ଆଉ ଖାଲି କ'ଣ ଶୁଖୁଆ ଭଜା, ତା ସାଙ୍ଗକୁ ଆଉ କିଛି କିଛି ଆଇଟମ୍ ବି ହେଇଥିବ। ଆଉ ବିଶେଷ କରି ଆଇଁଷ ବାର ଆଜି, ଆଜି କେତେ ଭେରାଇଟି ସବୁ ଆଇଁଷ, ଶୁଖୁଆ ଭଜା ବି ତା ସାଇଡ଼୍ରେ ରହିବ। ବର୍ତ୍ତମାନ ହେଇଗଲାଣି, ଆଉ ଟିକେ ଫୁଟିବ ଭଲ ଭାବରେ। ଭଲ ଭାବରେ ଫୁଟିଗଲେ ହେଇଯିବ। ସେ ହେବା ଭିତରେ ଆମେ କେତେ କ'ଣ ସବୁ କଥାବାର୍ତ୍ତା ହେଉଥିଲୁ ଯାଆମାନେ ସବୁ ମିଶିକି। ଆଉ ୱେଟ୍ କରିଥିଲୁ କେତେ ଶୀଘ୍ର ହେବ, ଆମେ ପୁଣି ଖାଇବୁ।
ଯିଏ ଯାହାର ସବୁ ସାଙ୍ଗ ହେଇକି ସବୁ ଯାହା ବନେଇଥିଲେ, ଭଜା ଭଜି, ରାଇ ସବୁ ଧରିକି ଆସିଲୁ। ଦେଖନ୍ତୁ, ଧନିଆ ପତ୍ର ଟିକେ ପକେଇଦେଲି। ଆଳୁ ବି ପୋଡ଼ା ହେଇକି ଥୁଆ ହେଇଛି ଆମର, ଆଳୁ ବି ପୋଡ଼ା ହେଇକି ଥୁଆ ହେଇଛି, ଆଉ ତାକୁ ବି ଚକଟା ଚକଟି ସବୁ ହେବ। ଏବେ ହେଇଗଲା ଶୁଖୁଆ ରାଇ। ତାକୁ ବାହାର କରିଦେଇକି ଆମେ ପୁଣି ଲାଗି ପଡ଼ିବୁ ଏଇନା ବଢ଼ା ବଢ଼ିରେ। ଯିଏ ଯାହାର ସବୁ ଆଇଟମ୍ ଆଣିକି ଏକାଠି ବସିକିରି ଖାଇବୁ। ଆମେ ପ୍ରାୟତଃ ବର୍ତ୍ତମାନ ଏବେ 5 ଜଣ ଯାଆ ଖାଇବୁ ମିଶିକି। ଆହୁରି ଅଛନ୍ତି ଯେ 2 ଜଣ ଆବସେଣ୍ଟ ଅଛନ୍ତି, ଯାଇଛନ୍ତି ମାନେ ବୁଲାବୁଲି କରିବାକୁ। ଏଇନା ବୁଲାବୁଲି ଟାଇମ୍ଟା ନା, ତ ବୁଲିବାକୁ ଯାଇଛନ୍ତି ହେରି। ଆମେ ଆଉ 5 ଜଣ ଯାହା ଯେମିତି ଖାଇବୁ ଆଉ ମିଶିକି। ଆଉ ଦେଖନ୍ତୁ, ଏବେ ରାଇ ହେଇଗଲାଣି ପୁରା ରେଡ଼ି। ବାହାରିଲୁ ଏବେ ଭାତ କଂସା ଆଣିବା ପାଇଁ। ଦେଖନ୍ତୁ, କଂସେ କଂସେ ଭାତ ଧରିଲୁ। କେତେ କ'ଣ ଆଇଟମ୍ ହେଇଛି: ମାଛ ଭଜା, ମାଛ ତରକାରୀ, ଶୁଖୁଆ ରାଇ, ଅଣ୍ଡା ଭଜା, ଆଉ ମାଛ ଫ୍ରାଏ, ଶାଗ ଭଜା, ଭେଣ୍ଡି ଆଳୁ ଭଜା, ମସଲା ଦେଇକି ଭଜା, ଡାଲମା, ଶାଗ ରାଇ, କେତେ ପ୍ରକାର ହେଇଛି। ପୋଇ ରାଇ ମଧ୍ୟ ହେଇଛି। ଆଉ ଗୋଟେ ଯାଆ ଆଇଁଷ ଖାଏନି, ସେ ସାଇଡ଼୍ରେ ବସିଲା। ଆମେ ସବୁ ଏକାଠି ବସିକି ଖାଇବା ପାଇଁ ବସିଲୁ। କେତେ ପ୍ରକାର ଆଇଟମ୍ ରହୁଛି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗେ ଓ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।